ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ସମଗ୍ର ଭାରତବାସୀ, ଓଡ଼ିଶାବାସୀ, ଭୁବନେଶ୍ୱରବାସୀ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ଆଲୋକର ପର୍ବ ଦୀପାବଳି, ଏଥିରେ ସମସ୍ତଙ୍କ ଜୀବନ ଆଲୋକମୟ ହେଉ। ମା କାଳୀଙ୍କ ପୂଜାକୁ ଆମେ ଦୀପାବଳି ଭାବେ ଘରେ ଘରେ ପାଳନ କରୁ। ଏଥିରେ ଯେଉଁ ଦୀପଦାନ କରାଯାଏ, ଏଥିରେ ରହିଛି ଆମର ସଂସ୍କୃତି ଓ କଳାର ନିଦର୍ଶନ। ସେଥିରେ ପିତୃପୁରୁଷଙ୍କୁ ପିଣ୍ଡଦାନ ମଧ୍ୟ କରାଯାଏ। ତେଣୁ ପବିତ୍ର ଦୀପାବଳି ଅମାବାସ୍ୟାରେ ଆମର ପିତୃପୁରୁଷଙ୍କୁ ଏବଂ ପୂର୍ବଜମାନଙ୍କୁ ଆମେ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହିତ ତାଙ୍କ ଚଲାପଥକୁ ଆଲୋକରେ ଆଲୋକିତ କରିବା ପାଇଁ ଆମେ ଦୀପାବଳି ଉତ୍ସବ ପାଳନ କରୁ।
ତା ଭିତରେ କାଳୀ ମାଙ୍କର ପୂଜା ବି ପଡୁଛି।
ଆଜ୍ଞା, ଆମର କାଳୀ ମାଙ୍କ ପୂଜା ଅତ୍ୟନ୍ତ ନିଷ୍ଠା ଓ ଅତ୍ୟନ୍ତ ଭକ୍ତିପୂର୍ଣ୍ଣ ଭାବେ କରାଯାଏ। ଆମର 12 ମାସରେ 13 ପର୍ବ ଭଳିଆ ଓଡ଼ିଆ ସଂସ୍କୃତିରେ 12ଟି ମାସର କିନ୍ତୁ 13ଟି ପର୍ବ। ଆପଣ ଦେଖିବେ, ଏଇନେ ପାର୍ବଣ ସମୟ ଏହାକୁ କୁହାଯାଏ। ମା ଦୁର୍ଗାଙ୍କ ପୂଜା ଗଲା, ମା ଦୁର୍ଗାଙ୍କ ପରେ ମା ଗଜଲକ୍ଷ୍ମୀ, ଗଜଲକ୍ଷ୍ମୀ ପରେ ଆପଣଙ୍କର ମା କାଳୀ, ତା ପରବର୍ତ୍ତୀ ପର୍ଯ୍ୟାୟରେ କାର୍ତ୍ତିକ ପୂର୍ଣ୍ଣିମା, ଏମିତି ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଧାର୍ମିକ କାର୍ଯ୍ୟ। ଏଇଟା ପବିତ୍ର ମାସ କାର୍ତ୍ତିକ ମାସ ମଧ୍ୟ ହୁଏ। କିନ୍ତୁ ଏଇ ଯେଉଁ ଦୀପାବଳିରେ ସମସ୍ତେ ଆତସବାଜିରୁ ଯେଉଁ ଭଳିଆ ଭାବେ ଖର୍ଚ୍ଚ କରି ଅଯଥା ବାଣ ଫୁଟେଇ ହତାହତ ହେବା ଅପେକ୍ଷା ନିଜେ ଦୀପ ଜାଳି, ବାଣଠୁ ନିଜକୁ ଦୂରେଇ ରଖି ଦୀପ ଜାଳି ସଂସାରକୁ ଏବଂ ଦେଶକୁ, ରାଜ୍ୟକୁ ମେସେଜ ଦିଅନ୍ତୁ। ଦୀପାବଳି ତା ନା, ଦୀପ ଜାଳି ଦୀପାବଳି ପାଳନ କରିବା। କୌଣସି ଆତସବାଜି ପ୍ରଦର୍ଶନ କରିବାଟା ଆମ ସଂସ୍କୃତିର ପରିପନ୍ଥୀ।
ଆଜ୍ଞା ସାର୍, ଆପଣ ସେଲିବ୍ରେସନ୍ କରିବେ?
ଆମେ ସେଲିବ୍ରେସନ୍ କରିବୁ, କିନ୍ତୁ ଦୀପଦାନ କରିବା ସହିତ, ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହିତ ପିଲାଙ୍କୁ ଏବଂ ଆମର ସମସ୍ତ ଅତିଥି ଆଉ ଆମର ଯିଏ ଶୁଭେଚ୍ଛୁ ସମସ୍ତଙ୍କୁ ସେଦିନ ମିଷ୍ଟାନ୍ନ ବଣ୍ଟନ ମଧ୍ୟ କରାଯିବ।